ନମସ୍କାର, ଜୟ ଜଗନ୍ନାଥ। ମୁଁ କବି ଶ୍ରୀ ଶୁଭେନ୍ଦୁ କୁମାର ମହାପାତ୍ର, ଚାଉଳିଆ, ଯାଜପୁର, ଓଡ଼ିଶା। ମୋର ଆଜିର କବିତା ଜଣେ ସଂଗ୍ରାମୀଙ୍କ ବୈପ୍ଳବିକ ଚିନ୍ତା ଓ ଚେତନା ସମ୍ପର୍କରେ, ଯିଏକି ଥିଲେ କୋଟି କୋଟି ଭାରତୀୟଙ୍କର ମୁକୁଟବିହୀନ ସମ୍ରାଟ। ସେହି ଦେଶପ୍ରାଣ ମହାନାୟକଙ୍କୁ ନେଇ ମୋର ଆଜି କବିତାର ଶୀର୍ଷକ ଗାନ୍ଧୀଙ୍କ ସଂଗ୍ରାମୀ ଜୀବନ, ଯାହାକି ରାଧା ମୋହନ ଗଡ଼ନାୟକ ସାହିତ୍ୟ ଅନୁଷ୍ଠାନ ଅନୁଗୁଳ ଦ୍ୱାରା ଉଚ୍ଚ ପ୍ରଶଂସିତ। ଆଶା କରେ ଆପଣମାନଙ୍କୁ ସ୍ପର୍ଶ କରିବ। ମୋର ଆଜି କବିତାର ଶୀର୍ଷକ ଗାନ୍ଧୀଙ୍କ ସଂଗ୍ରାମୀ ଜୀବନ। ଜନମିଲ ପୁଣ୍ୟ ଗୁଜୁରାଟ ରାଜ୍ୟେ ଏକ ହିନ୍ଦୁ ପରିବାରେ, ବାଲ୍ୟ ଶିକ୍ଷା ସାରି ବିଦେଶ ଚାଲିଲ ଉଚ୍ଚଶିକ୍ଷା ଯୋଜନାରେ। ବାରିଷ୍ଟର ହୋଇ ବିଲାତରୁ ଫେରି ଭାରତରେ କାର୍ଯ୍ୟ କଲ, ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗକୁ କର୍ମସ୍ଥଳୀ ବାଛି ନେଲ। ଦୁର୍ନୀତି ଅନୀତି ବର୍ଣ୍ଣ ବୈଷମ୍ୟର ସ୍ୱର କଲ ଉତ୍ତୋଳନ, ଥରେ ନୁହେଁ ବାପୁ ବହୁବାର ତୁମେ କରିଲ କାରାବରଣ। ଭାରତକୁ ଫେରି ଦଳିତମାନଙ୍କୁ କରିଥିଲ ଏକଜୁଟ, ଦେବଦୂତ ସାଜି କୃଷକ ଶ୍ରମିକ ମୁଖେ ଫୁଟାଇଲ ହସ, ମୁଖେ ଫୁଟାଇଲ ହସ। ସାବରମତୀରୁ ଦାଣ୍ଡି ପଦଯାତ୍ରା ନୁହଁଇ ଛୋଟିଆ କଥା, ଇଞ୍ଚୁଡ଼ିକୁ ଆସି ଲୁଣ ମାରି ତୁମେ ବୁଝିଲ ଲୋକଙ୍କ ବ୍ୟଥା। ଆଇନ ଅମାନ୍ୟ ଅସହଯୋଗର ଦିନ ତୁମ କଟୁଥିଲା, ଶ୍ଵେତାଙ୍ଗମାନଙ୍କ ସମସ୍ତ ଯୋଜନା ପଣ୍ଡ ହୋଇଯାଉଥିଲା, ପଣ୍ଡ ହୋଇଯାଉଥିଲା। ତୁମେ ଶିଖାଇଲ ଭାରତବାସୀଙ୍କୁ ବିପ୍ଳବର ମହାମନ୍ତ୍ର, ପରାଧୀନତାର ଶୃଙ୍ଖଳ ଛିଡ଼ିଲା ଅହିଂସାକୁ କରି ଅସ୍ତ୍ର। ହିନ୍ଦୁ ଇସଲାମ ବୌଦ୍ଧ ଖ୍ରୀଷ୍ଟିଆନ ସଭିଏଁ ହୋଇଲେ ଏକ, ତଡ଼ିଲେ ଫିରିଙ୍ଗି ଭାରତ ମାଟିରୁ ରଖିଲେ ବିଶ୍ୱରେ ଟେକ। ଶେଷରେ ଗୋରାଏ ମଥାନତ କଲେ ପ୍ରଚଣ୍ଡ ନେତୃତ୍ୱ ପାଖେ, ଦେଶ ମାତୃକାର ବନ୍ଦନା ଗାଇଲେ ଭାରତୀୟ ଶତ ମୁଖେ, ଭାରତୀୟ ଶତ ମୁଖେ, ଭାରତୀୟ ଶତ ମୁଖେ। ଧନ୍ୟବାଦ।
ଶୁଣୁଥାନ୍ତୁ ଆମ ରେଡିଓ। ଏଇତ ଆପଣଙ୍କ।